ମୋ ପାଖରେ ଅଛି। ବର୍ତ୍ତମାନ ଆମର
30 ଟଙ୍କା ହେଇଗଲା। ଶିଖା ସିନ୍ଦୁର କଞ୍ଚି ଧୂପ।
ତପନ କୁମାର ବେହେରା।
ରଶ୍ମିତା ଭୂମିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ ଭିଡ଼ିଓ। ତ ଆଜି ହେଉଛି ମକର ସଂକ୍ରାନ୍ତି, ଶୁଭ ମକର ସଂକ୍ରାନ୍ତି। ଆଉ ହେଉଛି ମୋ ତରଫରୁ, ଭୂମି ତରଫରୁ, ପରିବାରର ସମସ୍ତଙ୍କ ତରଫରୁ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ତ ଭୂମି ବି ଜଣେଇଲା ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ଆଜିର ଦିନରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା।
ମାନେ ଆମର ଦୁଇଟା ପିଠା ଅଲରେଡ଼ି କଢ଼ା ସରିଲା। ଏଟା ଗୋଟେ ପିଠା ଆଉ ଏଟା ଗୋଟେ ପିଠା। ତ ବର୍ତ୍ତମାନ ମୁଁ ପିଠା କାଟିମି। ଏ ଛୋଟଟା କାଟିମି ନା ବଡ଼ଟା କାଟିମି? ଛୋଟଟା।
ସେଟା ଦିଆଯିବ।
ଭିଡ଼ିଓ କରୁଛୁ, ପାଟି ଚୁପ୍ କର।
ସେ ଭାଜେ ଏଗୁଡ଼ା।
କଳାର ସେ।
ତାଟିଆ ଗୋଟେ କରିଦେଇଦେ।
ରଖିବା।
ମତେ ଖଣ୍ଡେ ଦେ।
ବୋଉ ପ୍ରଥମେ ପିଠା ଖାଇବେ। ବୋଉ ଟିକେ ଦେଖା।
ମା ମା।
ଆଉ
ମତେ ଆଣିଲ।
ସୁଜି ଥିଲା, ପକେଇ ଦେଇକି ନେଇଦେଲା ମନେ।
ଇସ୍, ପୋଡ଼ ପିଠା ଖାଇକି ହସ। ଟେଷ୍ଟ କେମିତି ହେଇଛି? ଭଲ। ଦାନ୍ତ ଘଷି ଶୀଘ୍ର ଖାଇବୁ।
ଟେଷ୍ଟ କରୁନୁ, ଟେଷ୍ଟ କରି କୁହ ପିଠାଟା କେମିତି ହେଇଛି। ଟେଷ୍ଟ କରୁନ, ଟେଷ୍ଟ କରୁନ, ପିଠାଟା କେମିତି ହେଇଛି କହିବନି ନା ତମେ? ପିଠାଟା ଏମିତି ହେଇଛି। ବେଶୀ ନ ଖାଇନ, କମ୍ ଖାଇନି, ଟିକେ ଖାଇକି କୁହ। କେମିତି ହେଇଛି କହିନି ସିନା। ପିଠାର ଟେଷ୍ଟ ଟିକେ ବତେଇବ। ହସୁଛ କ'ଣ? ଯାଉଛି, ପିଠା ସରିଯିବ, କିନ୍ତୁ ସେ କିନ୍ତୁ କହିବନି।
ମିଠା ହେଇଯା କଣ?
ମିଠା ହେଇଛି। ବାବା, ପିଠା ହେଇଛି ମିଠା।
ଆଉ ଟିକେ ମିଠା ହେଇଥାନ୍ତା।
ଆଉ ଟିକେ ହେଇଥାନ୍ତା। ମିଠା ବଢ଼ିଆ ହେଇଛି, ଆଉ ଟିକେ ହେଇଥାନ୍ତା। ହୁଁ, ଏ ରଜ କୁଇନ୍ ପାର୍ଟିସିପେଟ୍ କଲା ଭଳିଆ କହିଦେଲା, ଆଉ ଟିକେ ହେଇଥାନ୍ତା।
ରଜର ରାଜା, ରଜର କୁଇନ୍।
ନା, ବଢ଼ିଆ ଟେଷ୍ଟ ହେଇଛି।
ଆଉ
ଖଣ୍ଡେ ଖାଇ ଆଉ ଗୋଟେ ନେଇଯାଉଛି, କିନ୍ତୁ କହିଲେ ଆଉ ଟିକେ ହେଇଥାନ୍ତା। ବକିଳି ମାନେ ଖଣ୍ଡେ ଖାଇକି ଆଉ ଗୋଟେ ଲୋଭ ହେଲା ନା, କହୁଛି ଆଉ ଟିକେ ମିଠା ହେଇଥାନ୍ତା। ମିଠା ବଢ଼ିଆ ହେଇଛି। ଆଉ
ବର୍ତ୍ତମାନ ଏଇଟା ଆମ ବଡ଼ ଦେଇଙ୍କ ଘରକୁ ପ୍ରିପାରିଂ କରାହେଉଛି। ମୁଢ଼ି ଆଉ ଖଇ ଭେଜାଲ ହେଉଛି, ତାପରେ ଚୁଡ଼ା ବି ଭେଜାଲ ହବ।
ଡିଜେ ବାଜିବ ଆଜି।
ହଁ, ପୋଡ଼ ପିଠା ଆଉ କ'ଣ କି?
ଆଉ ଗୋଟେ ଜାଗା ଆଣୁନି ଇଏ ଏଠି।
ବର୍ତ୍ତମାନ ସବୁ ଝିଆଣୀଙ୍କ ଘରକୁ ପ୍ୟାକିଂ ହେଇଗଲା। ଏଥିରେ ଗୋଟେ, ଏଥିରେ ଗୋଟେ, ଏଥିରେ ଗୋଟେ, ଏଥିରେ ଗୋଟେ, ଏଥିରେ ଖାଲି ଡାବ ଆଉ ନଡ଼ିଆ।
ଦେଇଦେ ସବୁ, ଦେଇଦେ ସବୁ।
ତା ସହିତ ମିଠା ପିଠା।
ସବୁ ସେଇ ଜର ପୁରେଇ ଦେଇଦଉନୁ।
ଏଇ ଜର ପୁରେଇ ଦେ ତାକୁ।
ମୁଁ କହିଲି ଇଏ କ'ଣ କରୁଛନ୍ତି ନଇକି?
ହଁ, କିଛି ଜାଣିନାହାନ୍ତି ହାଉଡ଼ା, ତାଙ୍କୁ କିଏ ଦେଖୁଛି? ହଁ।
ଥଣ୍ଡା କରୋନା ହବନି, କରୋନା ଥଣ୍ଡା ସବୁର ମୁକ୍ତି।
ହଁ, ଏତେ ସତର୍କ ରହୁଛ ତାହେଲେ।
କି ଗେଲ କି ଗେଲ
ଦେଇଛି କ୍ୟାମେରାକୁ ଏତେ ଭୟ। ମା କାଇ, ମା କାଇ, ମା କାଇ, ମା କାଇ, ମା କାଇ, ମା ହେଇଗଲା ନାଇଁ, ଅନେଇ ଦଉଛି। ଆଣ୍ଟି, ଆଣ୍ଟି, ଆଣ୍ଟି କାଇ? ଆଣ୍ଟି ଅନେଇବ, ସେ ନ କହିବେ ନେଲା ଥାଉ, ଅନେଇ ଦେବ ସବୁ କିଏ କୋଉଟା।
ଏଇଟା ଟଙ୍କା ସେଟା ଗୋଟେ। ହଁ, ଗୋଟେ।
କହିବ ବାପ ପୁଅ ଭାଇ ଭାଇ, ଆମେ ଚାଲିଲୁ ବାଇ ବାଇ।
ମୋ ପୁଛା।
ପଳେଇଲା ବାବା, ପଳେଇଲା।
ତୁମ ଯିବୁ ନା ଭାଇ?
ବାବା ପଳେଇଲା।
ବାଙ୍ଗରା କହୁଥିଲା ଯିବୁ ନା? ମାମୁଁ ଯିବୁ ରେ?
ଏଇ ବାବାକୁ ଟାଟା କରିଦେ, ଟାଟା କରିଦେ ବାବାକୁ।
ଟାଟା କର, ଆଉ ଟିକେ ଟାଟା କର ଟୁଙ୍ଗୁରୁ। ଇଏ କିସ ଏଇ ଟାଟା?
ଏଇ ଟା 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 ଟା। ଟୁଙ୍ଗୁ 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 ଟୁଙ୍ଗୁ।
କହୁନ ଟିକେ, କହୁନ ବାପୁ ପୁଅ ଭାଇ ଭାଇ, ଆମେ ଚାଲୁ ବାଇ ବାଇ, ଆମେ ଚାଲୁ ବାଇ ବାଇ। ଦେଖ।
ନାକ ହାତ ନଉଛି କଣ ଭାଇ? ନାକ ହାତ ନେଇ ପାଠ ପଢୁଛି ନା?
ଇଏ ରୂପା ପାଖରୁ ଶିଖିଗଲାଣି, ରୂପା ପାଖରୁ ଶିଖିଗଲାଣି ଇଏ ଏମିତି କରିବାଟା।
ହଉ ଯମୁନା ଆନା ତ ବାହାର ରହିଥିବ ତ ବାହାର
ଏଇ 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 ଏଇ।
पतली कमरिया मेरे हाय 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 तेरी नजरिया मेरे। ଅନ୍ୟ ଲୋକ କେମିତି ଅନଉ ତା ଆଖିକୁ ଦିଟା ଗଲୁ ଅନଉ। ବାପା ଟିକେ ଅନା ରହିଲୋ, ନାକରେ ହାତ ଦଉ ସେଇଟା ଗଲି ପାଠ।
ତୁ ତାକୁ ଚିଡ଼ା ନ
ନା ନା, ଛାଡ଼ିବୁନା ଛାଡ଼ିବୁନା।
ତା ହାତ ଲୋ ମରୁଛୁ ତୁ।
କିଏ? ବର୍ତ୍ତମାନ ଆମେ ଟିକେ ବୁଲିବା ପାଇଁ ବାହାରିଛୁ। ପଦ୍ମାର ଲେଟ୍ ହେଉଛି। ପଦ୍ମା ଟିକେ ବ୍ୟାଗ୍ ପୁରାପୁରି କରିକି ବାହାରିକି ଆସିଲା। ଆହୁରି କ'ଣ କାଢୁଛୁ? ଚାର୍ଜର କ'ଣ ନେଇକି ଯିବୁ ନା କ'ଣ ସେଟା? ଇୟର ଫୋନ୍ଟା। ବୁନି ତା ବାବା ଅଲରେଡ଼ି ଗାଡ଼ିରେ ବସେଇଲେଣି। ଟୁଙ୍ଗୁରୁ କିନ୍ତୁ ଅନେଇଛି, ଟୁଙ୍ଗୁର ମନ ଦୁଃଖ। ବର୍ତ୍ତମାନ ଆମେ ପୁରା ଚାଲିଲୁ। ଏ ଟୁଙ୍ଗୁରୁ ଅନେଇଛି ବସିକି।
ଶଙ୍କରା ଆଇଲା, ଶଙ୍କରା।
ଫାଇନାଲି ଆମେ ଆସିକି ଅନ୍ନପାଳାରେ ପହଞ୍ଚି ଯାଇଛୁ। ଅନ୍ନପାଳା ଦେଇଙ୍କ ଘରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଦେଇ କାହିଁ ଦେଖା ଦର୍ଶନ ନାହାନ୍ତି। ଏ ବାପରେ, କୋଉ ବାଟେ କ'ଣ ଗଳିକି ଯାଉଛୁ? କୁଆଡ଼େ ଗଲେ? ଡାକ ମାରୁଛୁ, ଶୁଭୁଛି ନା? ବସି ଯାଇକି ବାସନ ଧୋଉଛ?
ମାଉସୀ ତ ଭାଇ।
ତ ବର୍ତ୍ତମାନ ଆସିଗଲେ ଦେଇ। ଏଇ ଢାଳିଲା, ଢାଳିଲା।
ଆଉ କିଏ?
ପଡ଼ିଗଲା।
ତୁ ନନା ଝିଅ।
ବାପ ଝିଅ ଛିଡ଼ା ହେଇଛନ୍ତି।
ହଁ, କୋଉଠି?
ଏଇ ବାଟର।
କେମିତି ଖେଳ ପଳେଇଲେ, ଚାଲି ଆଇଲେ କେମିତି?
ଏଇ ବୁଲତେ ଟିକେ ଆଇନି, ଢାଳିଗଲା। ବୁଲତେ ଆସିନି ଟିକେ ଆଉ।
ମୁଁ ଶୁଣିଛି।
ମୁଁ ଜାଣିଛି ନା। ମତେ ଜୁହାର ହଉଛନ୍ତି, ମତେ ଜୁହାର ହଉଛନ୍ତି।
ମାଉସୀ।
କୋଉଠି ବସିବି? ମୁଁ ଗୋଳେଇ ଟିକେ।
ମାମୁଁ ଆସିନାହାନ୍ତି, ମାଇଁ ପଠେଇ।
ମାମୁଁ ଭାଇ ଛିଡ଼ା ହେଇଛନ୍ତି। ବସିବୁ ଆଉ କ'ଣ? ବସା ବସି ଟାଇମ୍ ନାହିଁ ନା। ବାଉଦପୁର ଯିମୁ ପୁଣି। ଏଇ ବା ଯିମୁ।
ସିଏ ଯାଉ, ତୁ ରହିଯା।
ନା ନା।
ତୁ ଯା।
I am going to Baudpur. Baudpur ଆଉ
ବାଉଦପୁର ହେଇଗଲେ।
ଏଇଠୁ ଏଟା ପାଖ ନା ସେଟା ପାଖ?
ଫୋନ କରିଦେଇଥାନ୍ତ, ବାଉଦପୁର ଆସିଥାନ୍ତ, ରନ୍ଧାବଢ଼ା ରହିଥାନ୍ତ।
ଯାଇକି ତ ଆଣିବେନି, କିନ୍ତୁ ଆସିଲା ପରେ ଅଟକିବା ପାଇଁ ପୁରା
ଦୁର୍ଗା ପୂଜାକୁ ଯିବି ଆଣିବି।
ଚାଲୁନୁ।
ବାଉଦପୁର ଆସିଥାନ୍ତ, ଖାଇ ପିଇ ଯାଇଥାନ୍ତ ଘରକୁ।
ଟାଟା।
ଯମୁନାଟା ଅଟକେଇଥାନ୍ତି।
ଦେଇ ଟାଟା, ଚାଲୁ। ହଁ, ବ୍ୟାଗଟା ଦିଅ, ବ୍ୟାଗଟା ଦିଅ।
ବ୍ୟାଗ୍ ଆମର କାହାକୁ ଦିଆଦି ନାହିଁ, ଆମ ବ୍ୟାଗ୍ ଆମେ ନେଇଯିବୁ। ଜିନିଷ ବ୍ୟାଗରେ ଥିବା ଜିନିଷ ରଖିଦିଅ, କିନ୍ତୁ ବ୍ୟାଗଟା ଆମକୁ ଦେଇଦିଅ।
କ'ଣ?
ସାଇ ମନ୍ଦିର ଯିମୁ ଟିକେ ହେଲା।
ସାଇ ମନ୍ଦିର ଯିବ, ସାଇ ମନ୍ଦିର।
ସାଇ ମନ୍ଦିର ଟିକେ ଯିମୁ, ସେଥିପାଇଁ ଟିକେ ତରତରି ହେଉଛୁ। ନଳାଙ୍ଗ ସାଇ ମନ୍ଦିର ଆଜି ଟିକେ ମନହିତ ଯିବା ପାଇଁ।
ବାପ ଯାଇଛନ୍ତି ନା କଣ ସେଇଠି?
ହଁ।
ହଁ, ମାହିରେ କଣ କରୁଛୁ?
ହଁ, ଭଲ ବୋଉ ବସିଥିଲେ ସୀମା।
ପାନ ଦେ, ଚାଲ ଖାଇ ପାନ।
ମୁଁ ଖାଉନି ପାନ।
ଆଉ କଣ ଖାଇବୁ?
ଜମା ପାନ ଖାଉନି, ଚକୋଲେଟ୍ ଦବ ଦିଟା ଖାଇଦବ, ଆଉ କ'ଣ? ଚକୋଲେଟ୍ ଖାଇବୁ। ଭିକ୍ସ ନାହିଁ? ଭିକ୍ସ।
ରିକ୍ସା ଦେଇଛି ଥିଲା ପାବେ।
ହ୍ୟାପିଡେଣ୍ଟ ଦେଇଦିଅ।
ଏ ଆଉ ଦେଇଦେ 10 ଟଙ୍କା।
ଦେଇ ବର୍ତ୍ତମାନ ଚକୋଲେଟ୍ କିଣିକି ଦେବେ, ଖାଇବା। ମୋତେ ଟିକେ ଭିକ୍ସଟା ଭଲ ଲାଗେ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
କହୁଛୁ ଖାଇକି ଯିବ ଗୋଟେ ସାଙ୍ଗେ ସାଙ୍ଗେ ଆଣିଦେଲେ ଖାଇଦେଲେ।
କହୁଛୁ ତ ମୁଁ ଯିମୁ ସିଆଡ଼େ ସବୁ।
ନା ନା, ସେ ଖାଇছে ଆମ ତାଙ୍କ ଦୋକାନ ଭାଡ଼ି ଅଧିକା ହଉଛି।
ନା, ସମସ୍ତେ ଦେଖିବା ଆଉ ମାନେ ଭାଇ ଭଉଣୀ ବର୍ତ୍ତମାନ ମୋର ଲାଗିଲେଣି। ହଁ।
କାଲି କାମ ଅଛି କୋଉଠି? କାମ ଯିବୁ ନା? କାମ ନ ଯାଇଥାନ୍ତେ।
ନା, ସିଏ ନା ତ କାମ।
ତେଲ ପକେଇକି ନେଇ
ଭଲିବ।
ଏଇ ବ୍ୟାଗଟା ଭାରି ହେଲେ ମୋର ଆରାମସେ ଟିକେ ହେଇଯିବ ବସିବା ପାଇଁ।
ସାଇକେଲ ଗଲା
ରହିଯିବ ଗୋଟେ ଦିନ।
ବହୁତ କଷ୍ଟ କମ ବାଟ ଘର ବହୁତ କଷ୍ଟ।
ଟାଟା ଭାଇ।
ଏ ରହୁନ।
ଭାଇ ଟାଟା। ଆସିକି ରୋଡ଼ ଉପରେ ଛିଡ଼ା ହେଇଛି। ଏ ତା ବାବା ଯାଇଛନ୍ତି ଗାଡ଼ିରେ ତେଲ କିଣିବା ପାଇଁ, ତେଲ ଟ୍ୟାଙ୍କ ସେଠି। ରୋଡ଼ ଉପରେ ତାଙ୍କୁ ଅପେକ୍ଷା କରି ଛିଡ଼ା ହେଇଛୁ। ପଦ୍ମ ସେଠି ଛିଡ଼ା ହେଇଛି। ଆମ୍ବୁଲାନ୍ସ ଗଲା। ମୋ କାନି ବି ଉଡ଼ିକି ପଳେଇଲାଣି ସେଟା। ସବୁ ଉଡ଼ି, ମୁଁ ବି ଲାଷ୍ଟକୁ କେତେବେଳେ ଉଡ଼ିକି ପଳେଇବି, ଏତେ ଜୋରସେ ହାୱା ଦଉଛି। ତ ବର୍ତ୍ତମାନ କୁନି ତା ବାବାଙ୍କୁ ଅପେକ୍ଷା, କେତେବେଳେ ଆସିବେ। ଖରାରେ ସେଥିପାଇଁ ୱେଟ୍ କରିବାକୁ ପଡ଼ୁଛି। ଗାଡ଼ି ସବୁ କଣ୍ଟି ବଡ଼ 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 ଯାଉଛି, ଯାଉଛି। ବାରିକପୁର ମେଳାରେ ଆସିକି ପହଞ୍ଚି ଯାଇଛୁ, ମକର ମେଳାରେ। ତ ମକର ମେଳା ଟିକେ ବୁଲିବୁ। ତାପରେ
ମୋ ପାଖରେ ଅଛି।
30 ଟଙ୍କା ହେଇଗଲାଣି। ଶଙ୍ଖା, ସିନ୍ଦୁର, ପଞ୍ଚି, ଧୂପ।
ଜୀବନ କୁମାର ବେହେରା, ଜୋରାଗଡ଼ିଆ, 105 ଟଙ୍କା ମାଙ୍କ ପୀଠର ଉନ୍ନତିକରଣ କରିବା ପାଇଁ ପ୍ରଦାନ କରିଛନ୍ତି। ଟ୍ରଷ୍ଟ ବୋର୍ଡ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ଜୀବନଙ୍କର ପରିବାର ଓ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ଧାରଣ କରନ୍ତୁ।
ରାମ ସାହୁ, ଭଗବାନପୁର, 50 ଟଙ୍କା ମାଙ୍କ ପୀଠର ଉନ୍ନତିକରଣ କରିବା ପାଇଁ ପ୍ରଦାନ କରିଛନ୍ତି। ଆମେ ବିନମ୍ର ନିବେଦନ କରୁଛୁ, ମା ତାଙ୍କର ସମସ୍ତ ପରିବାରର ମଙ୍ଗଳ କାମନା କରନ୍ତୁ।
ସୂର୍ଯ୍ୟକାନ୍ତ ସାହୁ ପଳିକିରି ମାଙ୍କ ପୀଠର ଉନ୍ନତିକରଣ କରିବା ପାଇଁ 50 ଟଙ୍କା ପ୍ରଦାନ କରିଛନ୍ତି। ଆମେ
ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ମା।
ଝିଅ ଝିଅ ରକ୍ତ ତା ପାଖରେ। ହଉ, ଚାଲ ଚାଲ।
ରଞ୍ଜିତା ଲେଙ୍କା, ସାମରାଇପୁର, ଭଦ୍ରକ, ସେ 210 ଟଙ୍କା ପ୍ରଦାନ କରିଛନ୍ତି ମାଙ୍କ ପୀଠର ଉନ୍ନତିକରଣ ପାଇଁ। ଆମେ ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ବେହେରା ଗୌରା 100 ଟଙ୍କା ମାଙ୍କ ପୀଠର ଉନ୍ନତିକରଣ ପାଇଁ ପ୍ରଦାନ ଆମେ ଅନୁରୋଧ କରୁଛୁ, ମା ତାଙ୍କ ପରିବାରର ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଭିଡ଼ ଦେଖନ୍ତୁ, ବହୁତ କଷ୍ଟରେ ମୁଁ ଭୋଗ କରିକି ନେଇକି ଆସିଲି ଭିତରୁ। ପଦ୍ମା ଟିକେ ଦେଖୁଛି। ଫାଇନାଲି ଆମେ ଚଟପଟି ଖାଇତେ ଆସିଗଲୁ।
ମାନସ ଘୋଷ, କୋଉଠି ଘର? କଣ୍ଟାପଡ଼ା, 50 ଟଙ୍କା, 51 ଟଙ୍କା ଦେଇଛନ୍ତି ମା ଟ୍ରଷ୍ଟ ବୋର୍ଡ ନିକଟରେ। ମା ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରୁ।
ହଉ, ଚଟପଟି ଆସିଗଲା।
ଆଜି ସନ୍ଧ୍ୟାବେଳେ ମାଙ୍କ ପୀଠରେ ଗୋଟେ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। ଆପଣମାନେ ସମସ୍ତେ 4ଟାରୁ 7ଟା ଭିତରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଭାଗ ନେବାକୁ ସମସ୍ତଙ୍କୁ ଅନୁରୋଧ। ଲକ୍ଷ୍ମୀଧର ସେଠୀ, ତିର୍କିପୁର, 50 ଟଙ୍କା ଟ୍ରଷ୍ଟ ବୋର୍ଡ ନିକଟରେ ଦାଖଲ କରିଛନ୍ତି ମାଙ୍କ ପୀଠର ଉନ୍ନତିକରଣ କରିବା ପାଇଁ। ଆମେ ଅନୁରୋଧ ମାଙ୍କ ନିକଟରେ ସମସ୍ତ ଟ୍ରଷ୍ଟ ବୋର୍ଡ ପ୍ରାର୍ଥନା କରୁଛି, ମା ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପଦ୍ମା ବର୍ତ୍ତମାନ ନେଇକି ଆସିଥିଲା ହେଉଛି ବାଦାମ।
ଟିକେ ମାଙ୍କ ପୀଠ ପାଖରେ ଆମ ଟ୍ରଷ୍ଟ ବୋର୍ଡର ସମସ୍ତ ଚରଣ ଦାସ, 52 ଟଙ୍କା, କୋଉଠି ଘର?
ଫାଇନାଲି ଆମର ମେଳା ବୁଲିବା ସରିଗଲା ଆଉ ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ପଳେଇବୁ। ଘରକୁ ନୁହେଁ, ଆମେ ସାଇ ମନ୍ଦିର ଯିବୁ।
ଧାମରାଇପୁର, ଭଦ୍ରକରୁ ଆସିଛନ୍ତି, 52 ଟଙ୍କା ସେ ମାଙ୍କ ପୀଠର ଉନ୍ନତିକରଣ କରିବା ପାଇଁ ପ୍ରଦାନ କରିଛନ୍ତି।
ୟା ପରେ ପଳେଇ ଆସିଲୁ ସେଥିପାଇଁ। କେବଳ ଭୂମି ବାବା ଆସିଲେ ପହଞ୍ଚିଲା ଘରକୁ।
ମା ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଠାକୁରଙ୍କ ପାଖକୁ ଯାଇଥିଲି, ସେତେ କ୍ୟାମେରା ଦେଖେଇ ନ ପାରିଲି। ତ ଏଇଟା ହେଲା ତା ଫଟୋ ହିଁ ଦେଖେଇ ଦେଉଛି ସେଥିପାଇଁ। କାଳିତ୍ରା, ମା କାଳିତ୍ରା। ଭାଗ୍ୟରେ ନାହିଁ। ସାଇ ମନ୍ଦିର ବର୍ତ୍ତମାନ ଚାବି ପଡ଼ିଛି, ଖୋଲିଲା ବେଳକୁ 3:30 ହେଇଯିବ, 4ଟା। କ'ଣ କରିବା, ପଳେଇବା।
କାମ କରୁଥିଲି।
ବର୍ତ୍ତମାନ ପଦ୍ମା ଏଠି କଲରା ବାଛିଲାଣି। ବର୍ତ୍ତମାନ ପରିବା କିଣିବା ପାଇଁ ପହଞ୍ଚି ଉତ୍ତରବାଣୀ ମେଳାରେ।
ପଡ଼ିଆ ମେଳା ଦେଖନ୍ତୁ। ହେ, ସେ ମାତ୍ର 100 ଟଙ୍କା ପଡ଼ିଛି, ବ୍ୟାଗଟା ନେଇକି ଯିବା କଥା। ଦେଖନ୍ତୁ କେତେ ବଡ଼ ପଡ଼ିଆ ପୁରା।
ଜମ୍ପିଂ ପଡ଼ିଛି। ଆ ଏଇଠିକି ଆ, ଟିକେ ଦେଖ, ଆ ଟିକେ ଦେଖା ଦେଇକି ପଳେଇ। ଆଉ କ'ଣ ଖାଇବୁ?
5 ଟଙ୍କିଆ ଖାଉ, 10 ଟଙ୍କିଆ
ଧୂଳିରେ ବନା ବସ୍ ନା,
ହଁ ବସିଯାଉନି,
ଘାସରେ ଧୂଳି ମୂଳି ଲାଗିବନି ନା।
ବସିଗଲେ ଶାନ୍ତି ଲାଗିଯାନ୍ତା ନା। ଏଟା ଆମ କଲେଜ ପାଖ।
ତମେ ଯଦି ଦି ଜଣ ବସିବ, ମୁଁ ଆଉ କାହିଁ ବାକି ରହିବି। ଘରେ ଆସିକି ଆମେ ପହଞ୍ଚିଯାଇଛୁ। ସକାଳୁ ଉଠି ଚାହା ପିଠା। ହୁଁ, ଭୂମିର ଗୋଟେ ଡ୍ରେସ୍ ପାଲଟି ସାରିଲାଣି, କ'ଣ ପଳେଇଲାଣି। ପଦ୍ମାର ମୋର ପାଲଟି ନାହୁଁ। ଖରାରୁ ଟିକେ ମୁକ୍ତି ମିଳିଲା, କିନ୍ତୁ ସାଇ ମନ୍ଦିରରେ ମନ ହିଁ ରହିଲା।
କଣ ଦେମି? ବୋଉ ଆସୁ, ବୋଉ ଆସିଲେ।
କିନ୍ତୁ ସାଇ ମନ୍ଦିର ବୁଲି ହେଲାନି, ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଚାବି ପଡ଼ିଯାଇଥିଲା। ତ ଆମେ ଭିତରକୁ ଗଲୁନି ସେଥିପାଇଁ। ଟୋଟାଲ୍ ତା ପାଖକୁ ହିଁ ସେଥିପାଇଁ ଗଲୁନି। ବାହାରୁ ଦେଖି ଲାଭ କ'ଣ, ସେଥିପାଇଁ ଗଲୁ ହିଁ ନାହିଁ। ଆଉ ଭୂମି ତା ବାବା ପୁରା ମୋବାଇଲରେ ବିଜି ଅଛନ୍ତି, କିନ୍ତୁ ଭାତ ଏଠି ବଢ଼ା ହେଇଛି ଖାଇବା ପାଇଁ, ତ ଖାଇନାହାନ୍ତି କେହି। ତ ବର୍ତ୍ତମାନ ଭାଣିଜୀ ଆସିକି ପହଞ୍ଚି ଯାଇଛି ତା ଅଜା ସାଙ୍ଗରେ, ଯେହେତୁ ତା ଅଜା ତାଙ୍କ ଘରକୁ ଯାଇଥିଲେ ଆଜି, ଆଉ ହେଉଛି ସେଥିପାଇଁ ସେ ଅଜା ସାଙ୍ଗରେ ଆସିଛି। ରହିବୁ ନା ପଳେଇବୁ?
ପଳେଇବୁ।
ମମି ସାଙ୍ଗରେ
ହୁଁ, ସେ ପୁଣି ପଳେଇବ।
କା ସାଙ୍ଗରେ ପଳେଇବୁ? ସରସ୍ୱତୀ ପୂଜା ଦିନ ଆସିବୁ। କାହିଁକି ସରସ୍ୱତୀ ପୂଜା ଦିନ ପଳେଇବୁ?
ସରସ୍ୱତୀ ପୂଜା ହୁଁ।
ସକାଳକୁ।
କିଏ କହିଲା?
ଯା, ଆଜି ସକାଳୁ ପଳେଇବୁ।
ସେଟା ରହିଯା, ଆଉ ଯାହା ହେଲା। ଆଉ କେତେ ଦିନ
ବାବା ମମି ଅଛନ୍ତି।
ଆଉ ଠାକୁର ବନା ଚାଲିଛି ଦେଖୁଛୁ ନା?
ତାହେଲେ ପଳେଇବ।
କାଇଁ, କୋଉ ମମି?
ଚଉରା ଉପରେ ଦେଖିଲୁ, ଚଉରା ଉପରେ ଦେଖ, ଚଉରା ଉପରେ, ଚଉରା ଉପରେ ଦେଖ।
ହଁ, କୋଉ
ହାତ ଧରିବ ରେ ଏମିତିଆ।
ଥରୁ।
ହୁଁ, ମାମୁଁ ଏମିତି
ବାବା?
ଥରିବ।
ଧରିବ, ହାତ ଧରିବ ସେମିତିଆ।
ଓଇ ଜାନେ, ତୋର ବାବାଙ୍କୁ ଡାକିବୁ।
ଫାଇନାଲି ବ୍ଲଗ୍ଟି ଏଇଠୁ ଦିଆନ୍ ଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Love you all, tata, bye bye.